ଭାଲୁ ଭାଇଙ୍କୁ, ମାନେ ତଳ ଆଡ଼ୁ ପାସ୍ ନେତାଙ୍କୁ। ଏଠି ଆଉ ଜଣେ ନେତାଙ୍କ ପାଖକୁ ଯିବା, ସିଏ କୁଆଡ଼େ ଉପର ଆଡ଼ୁ ପାସ୍ ମ, ମାନେ ସିଏ କୁଆଡ଼େ ତଳେ ଥିଲେ, ସୁପ୍ରିମୋଙ୍କ କୃପା ଦୃଷ୍ଟି ଯେମିତି ପଇଲା ସିଏ କୁଆଡ଼େ ପାୱାରଫୁଲ୍ ହେବେ, ଘାଣ୍ଟି ଦେବେ। ହାଲି ହାଲି ମନ୍ତ୍ରୀ ହେଇଛନ୍ତି। ଅବଶ୍ୟ ଆଜ୍ଞା ସିଏ ବହୁ ପୁରୁଣା ଲୋକ, ଅଭିଜ୍ଞ ଲୋକ, ଆଗରୁ ଦାୟିତ୍ୱ ସମ୍ଭାଳିଛନ୍ତି, ନୂଆ କଥା କିଛି ନୁହଁ। କିଏ ସିଏ? ବାସ୍ ଅର୍ଜୁନ। ଅର୍ଜୁନଙ୍କ ଅନ୍ୟ ନାଁ କ'ଣ? ସବ୍ୟସାଚୀ। ଇଏ ଶ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଇଏ ଆଜ୍ଞା ଅର୍ଜୁନ। ହଁ, ଆପଣ ଯେତେ ତାଙ୍କୁ ଫେଡ଼ିଲେ କ'ଣ ହବ, ସିଏ ଛାଁକୁ ଛାଁ ଯୋଡ଼ି ହେଇଯିବେ। ଉପରେ ଘିରିଘିରି ଚକର ହେଇକିରି ମାଛ ବୁଲୁଛି, ଇଏ ତଳକୁ ପାଣିକି ଅନେଇକି ଏମିତି ସାଇକିନା ତୀର ବିନ୍ଧି ଦେଲେ ମାଛ ଆଖିରେ ଫଚାଙ୍ଗ। ତାପରେ ମନ୍ତ୍ରୀ ଖେଳ ଘର। ଭାଇ ଏବେ ତାଙ୍କ ନିର୍ବାଚନ ମଣ୍ଡଳୀ ରାମନଗରର ଗୋଟେ କସରତ ଶାଳାକୁ ଆଇଥିଲେ ଉଦ୍ଘାଟନ କରିବାକୁ। ଉଦ୍ଘାଟନ ବି କଲେ, ଫିତା ବି କାଟିଲେ, କିନ୍ତୁ ଲୋକେ ତାଙ୍କୁ କହିଲେ ଆପଣଙ୍କ ହାତରେ ଯନ୍ତ୍ରପାତିର ଶୁଭାରମ୍ଭ ହେଇଯାଉ। ହଁ, ଆପଣ କହିବେ ସାର୍ କ'ଣ ଏଗୁରା ପାରିବେ? ପାରିବେ, ଭିଡ଼ି ଦେଲେ ଦେଖ ଦେଖ, କ'ଣ ଭାବିଛ ଭିଡୁକୁ ନୁହଁ ସିଏ। ଆରେ ବାବୁ, ସାର୍ ଖେଳାଳିଙ୍କ ଫାଦର। ସାର୍ ବ୍ୟାୟାମ ଫ୍ୟାୟାମ କରୁଛନ୍ତି ଜଣାପଡ଼ୁଛି ଏଥର, ନାଇଁ ଲୁଚେଇଲେ ହବ ନାହିଁ। ମଲା ଯା, ସାର୍ଙ୍କୁ ଯେଉଁ ବିଭାଗ ଦିଆହେଇଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ହଁ ସାର୍ଙ୍କର କ୍ୟାଲୋରି ଆଗକୁ ପ୍ରବଳ ମାତ୍ରାରେ ବଢ଼ିବ ବୋଲି କିଏ କିଏ ଗୋଟେ କେଉଁଠି କଥାବାର୍ତ୍ତା ହେଉଛନ୍ତି। ତା ଛଡ଼ା ସାର୍ଙ୍କର ଚେହେରା ଯେଉଁ ଡଉଲ ଡାଉଲ ଟୁଲଟୁଳିଆ ହେଇଛି, ସାର୍ ଯଦି ନିଜକୁ ନ ଝଡ଼େଇବେ ଆଗକୁ ସେଇ କ୍ୟାଲୋରି ପାଇଁ କଲବଲ ହେବାକୁ ପଡ଼ିବ ନା, ହେବ ନାହିଁ। ତେଣୁ ସାର୍ ଇନ୍ତି କରିକି ସିନ୍ତି ଝଡ଼ିବେ। ଆମେ ଯେମିତି ଏବେ କଲବଲ ହେଇକି ଆଗକୁ ପଳେଇବୁ, ସାର୍ ସେମିତି କଲବଲ ନ ହୁଅନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।